ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବନେଇବା ଆମ ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା। ଏହା ବହୁତ ଜୁସି ହେଇଥାଏ। ମୁଁ ଯେଉଁଭଳି ରସଗୋଲା ବନେଇଛି, ଆପଣ ଯଦି ସେହିପରି ରସଗୋଲା ବନେଇବେ ତାହେଲେ ଆପଣଙ୍କର ରସଗୋଲା ଆଦୌ ଫାଟିବ ନାହିଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ ଏ କିପରି ବନୁଛି ଦେଖିନେବା। ମୁଁ ଏଠି 3 ଲିଟର ପ୍ୟାକେଟ୍ କ୍ଷୀର ନେଇଛି ଆଉ ତାକୁ କାଟିବା ପାଇଁ ଭିନେଗାର ବ୍ୟବହାର କରିଛି। ଆପଣ ଲେମ୍ବୁର ବ୍ୟବହାର କରିପାରିବେ। ପ୍ରଥମେ କ୍ଷୀରକୁ ଡିସ୍ରେ ଦେଇ ତାକୁ କ୍ଷୀରକୁ ଫୁଟେଇ ନେବା। ଏଇଭଳି କ୍ଷୀର ଫୁଟିଗଲା ପରେ ତାକୁ ଏମିତି ଗୋଳେଇ ନେବା। ଗୋଳେଇକି ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ଭିନେଗାର ଦେଇ କ୍ଷୀରକୁ କାଟିବା। ଏବେ ଆମ କ୍ଷୀରଟି ଭଲ ଭାବେ କଟିଯାଇଛି। ଆକୁ ଏବେ ଆମେ କପଡ଼ାରେ ଛାଣି ନେବା। ଏମିତି ଛାଣି ନେଲା ପରେ ଏଥିରେ ଆମେ ଆଉ ଟିକେ ପାଣି ଦେଇ ଛେନାଟିକୁ ଧୋଇ ନେବା। ଧୋଇ ନେଲା ପରେ ତାକୁ ବାନ୍ଧିକି ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମର 2 ଘଣ୍ଟା ହେଇଯାଇଛି। ତାକୁ ବାହାର କରି ଏମିତି ଚକୁଡ଼ି ନେବା ହାତରେ। ଆପଣ ଯଦି ଛେନାକୁ ଭଲ ଭାବେ ଚକୁଡ଼ିବେ ତାହେଲେ ମିଠାଟି କେବେ ଫାଟିବ ନାହିଁ। ଏମିତି ହାତକୁ ୱାନ୍ ସାଇଡ଼୍ କରିକି ଏମିତି ଛେନାକୁ ଭଲ ଭାବେ ଚକୁଡ଼ି ନେବେ। ଏଇଭଳି ଭାବେ ଚକୁଡ଼ିବେ। ଏଇଭଳି ଆମେ 5ରୁ 10 ମିନିଟ୍ ଚକୁଡ଼ିଲା ପରେ ଏବେ ଆମେ ଏଥିରେ 2 ଚାମଚ ମଇଦା ଦେଇଦେବା। ମଇଦା ଦେଲା ପରେ ଆଗ ଭଳି ଏମିତି ତାକୁ ଚକଡ଼ି ନେବା। ଏବେ ଆମ ଡୋଟି ବନିଗଲା। ଦେଖନ୍ତୁ, ଏଇଭଳି ପ୍ଲେନ୍ ହେଲେ ଜାଣିବେ ଯେ ଆମର ମିଠାର ଡୋଟି ବନିଯାଇଛି। ଏଠି ମୁଁ ମିଠା ଭିତରେ ଦେବା ପାଇଁ ଗୁଜୁରାତିର ବ୍ୟବହାର କରିଛି। ଏମିତି ଫାଷ୍ଟ ଗୋଟେ ଛୋଟ ବଲ୍ ନେଇ ଗୋଲ କରିଦେଲି, ତା ଭିତରେ ଗୋଟେ ହୋଲ୍ କରିଦେଲି, ତା ଭିତରେ ଗୁଜୁରାତି ଦେଇଦେବି। ଗୁଜୁରାତି ଦେଲା ପରେ ତାକୁ ଭିତରକୁ ପ୍ରେସ୍ କରି ତାକୁ ଏମିତି ପୁରା ସମାନ କରିବେ, ମଝିରେ କେଉଁଠି ଫାଟ ରଖିବେନି, ସମାନ କରି ଗୋଲଟି ବନେଇବେ ଗୋଟେ। ଏମିତି ବଲ୍ର ସେପ୍ ଦେଇଦେବେ। ଇଏ ଆମର ହେଇଯାଇଛି। ଏଇଭଳି ମୁଁ ସବୁ ପ୍ରକାର ବନେଇ ନେବି। ଏବେ ଆର ଶିରା ପ୍ରସ୍ତୁତ କରିବା ଚାଲନ୍ତୁ। ଗୋଟେ କଢ଼େଇକୁ ଭଲ ଭାବେ ଗରମ କରିନେବେ ଆଉ ସେଥିରେ 2 ଚାମଚ ଚିନି ଦେଇଦେବେ ଆଉ ଅଳ୍ପ ପାଣି ଦେଇଦେବେ। ଦେଲା ପରେ ତାକୁ ଭଲ ଭାବେ ଗରମ କରିବେ ଚିନିକୁ। ଚିନିଟି ଅଧିକା ଗରମ ହେଇଗଲେ ଦେଖିବେ ଏଥିରୁ ବ୍ରାଉନ୍ ବ୍ରାଉନ୍ ଦିଶିବ ଚିନିଟି। ଏବେ ଆମେ ଏଥିରେ ଦେଇଦେବା ପାଣି। ପ୍ରଥମେ ଅଳ୍ପ ପାଣି ଦେବେ, ଏକା ସାଙ୍ଗରେ ପାଣି ଦେବେନି, କାହିଁକିନା କଢ଼େଇଟି ବହୁତ ଗରମ ହେଇକି ଥାଏ। ଅଳ୍ପ ପାଣି ଦେଲା ପରେ ସେଥିରେ ଆମେ ଦେଇଦେବା ଚିନି। ମୁଁ ଏଠି 4 କପ୍ ଚିନିର ବ୍ୟବହାର କରିଛି। ଚିନି ଦେଇ ସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବେ ଫୁଟେଇବା ଘୋଡ଼େଇକି। ଭଲ ଭାବେ ଫୁଟିଗଲା ପରେ ତା ଦେହରେ ଆମେ ଗୁଜୁରାତିର ଗୁଣ୍ଡ ଦେଇଦେବା ଆଉ ଯେଉଁ ଛେନାର ବଲ୍ ବନେଇ ରଖିଛେ ତାକୁ ସବୁ ଦେଇଦେବା। ଗୋଟେ କରି ଗୋଟେ ପକେଇବେ, ଏକା ସହିତ ସବୁ ପକେଇବେନି। ଏବେ ଆମେ ସବୁ ବଲ୍ ପକେଇଦେଲେ। ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇବା ଭଲ ଭାବରେ। ଏବେ ଆମର 15 ମିନିଟ୍ ହେଇଯାଇଛି। ଏହାକୁ ଟିକେ ନଉଟେଇ ଦେବା। ଗୋଟେ ଏମିତି ଡଙ୍କି ମାଧ୍ୟମରେ ତାକୁ ଏମିତି ଧୀରେ ଧୀରେ ପ୍ରେସ୍ କରିକି ନଉଟେଇବେ। ଜଷ୍ଟ ଏମିତି ପ୍ରେସ୍ କରିକି ନଉଟେଇବେ। ଆକୁ ଆମେ ସବୁ ନଉଟେଇ ଦେଲେ। ଏହାକୁ ଆମେ ଘୋଡ଼େଇକି ଆଉ 10 ମିନିଟ୍ ଫୁଟେଇବା। ଦେଖନ୍ତୁ, ଆମ 10 ମିନିଟ୍ ହେଇଯାଇଛି। ମିଠାଟିକୁ ଆମେ ଚେକ୍ କରିବା ପାଇଁ ଭଲ ଭାବେ ମିଠା ଆମର ହେଇଛି ନାହିଁ, ଆମେ ଗୋଟେ ବାଉଲରେ ପାଣି ନେଇଯିବା ଆଉ ମିଠାକୁ ପକାଇଦେବା। ଯଦି ମିଠାଟି ବୁଡ଼ି ରହୁଛି ତାହେଲେ ଜାଣିବେ ଯେ ଆମ ମିଠାଟି ଏବେ ବନିଯାଇଛି। ଆମ ମିଠା ରେଡ଼ି ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମ ମିଠାଟି ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ମିଠାଟି ବହୁତ ଜୁସି ଆଉ ବହୁତ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଗୋଟେ ମିଠା ଦେଖେଇ ଦେଉଛି, ଦେଖନ୍ତୁ। ଏଇଭଳି ପ୍ରେସ୍ କଲେ ଯଦି ଦେଖିବା ଆପଣଙ୍କର ମିଠା ଫାଟୁନି, ତା ମାନେ ଆପଣଙ୍କର ମିଠା ପରଫେକ୍ଟ ବନିଛି।
ମୁଁ ଯେଉଁଭଳି ବନେଇଲି, ଆପଣ ବି ସେଇଭଳି ବନାନ୍ତୁ, ଆପଣଙ୍କର ମିଠା ଆଦୌ ଫାଟିବନି। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇ ଆସିବି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।